କଣ ପଢା ହେଇଥିଲା? ସମସ୍ତେ ପଢିକି ଆସିଛ? ହଉ, ମୁଁ କିଛି ପଚାରୁଛି, ତମେ କହିବ। ବାଦଲ, ଠିଆ ହେଲା। ଆମ ଜିଲ୍ଲାର ନାମ?
ଗଞ୍ଜାମ।
ଭେରି ଗୁଡ, ବସ। କାହିଁ ଶୁଭମ, ଠିଆ ହେଲା। ଆମ ରାଜ୍ୟର ନାମ? ଭେରି ଗୁଡ, ବସ। ଟୁକୁନା, ଠିଆ ହେଲା। ଆମ ଦେଶର ନାମ? ଭେରି ଗୁଡ, ବସ। ଲୁଲୁ, ଆମ ରାଜ୍ୟର ନାମ?
ସାର୍, ମୁଁ ପଢିନି।
କାହିଁ ପଢିନ?
ମୁଁ ପଢିନି।
ଆ ଦେଖ, ସମସ୍ତେ ପଢିକି ଆସନ୍ତି।
ମୁଁ ଆଉ ପାଠ ପଢିବିନି।
ଦେଖନ୍ତୁ, ସେ ଚାରି ଜଣରୁ ତିନି ଜଣ ପାଠ ପଢିଲେ, ଆଉ ଜଣେ ଗୋଟେ ପଢିଲାନି। ତାର ଗୋଟେ କିଛି ବର୍ଷ ପରେ ତାର ଘଟଣାଟା କ'ଣ ହଉଛି? ହ୍ୟାଲୋ, ଇଏ ପ୍ରଥମ ଦୃଶ୍ୟ ଗଲା। ହ୍ୟାଲୋ ହ୍ୟାଲୋ, ନେକ୍ସଟ ଟାଇମ୍ ତାଙ୍କ ବାବା ତାଙ୍କେ ସ୍କୁଲରୁ ଗଲା ପରେ ତାଙ୍କ ବାବା ପାଖକୁ ଯାଉଛନ୍ତି। ଇଏ ହେଉଛନ୍ତି ତାଙ୍କର ବାପ, ତାଙ୍କ ପୁଅ ଆସିଲେ।
ଟିମ୍ ଇଣ୍ଡିଆ ଓପନ କରି କଣ ହେଲା?
ମୁଁ ଆଉ ପାଠ ପଢିବିନି।
କାହିଁକି?
ସାର୍ ମତେ ବାଡେଇଲେ।
ଆରେ, ତୋ ପାଇଁ ଏତେ କଷ୍ଟ କରିକି ବହି, ଖାତା, ପେନ୍ କିଣିଦେଲି, ତୁ କାହିଁକି ପାଠ ପଢିବୁନୁ?
ସାର୍ ମତେ ବାଡେଇଲେ, ମୁଁ ଆଉ ପାଠ ପଢିବିନି।
ଆରେ, ପାଠ ପଢିଲେ ସିନା ଭଲ ମଣିଷଟିଏ ହବୁ।
ସାର୍ ମତେ ବାଡେଇଲେ, ମୁଁ ଆଉ ପାଠ ପଢିବିନି।
ଭଲ ମଣିଷଟିଏ ହବୁ, କାଳିଆ ଘୋଡ଼ାରେ ଚଢିବୁ। ହଉ, ଆଉ ପାଠ ପଢିଲୁ ତ ବିଲ କାମ କରିବୁ?
କଣ କରିବି?
ହଉ, ଚାଲ ବିଲକୁ।
ଚାଲ।
ଆରେ କାଠୁରିଆ।
ହ୍ୟାଲୋ, ଦେଖନ୍ତୁ, ସିଏ ପାଠ ପଢିଲା ନାହିଁ, ତାର ଅବସ୍ଥା କ'ଣ ହଉଛି ଦେଖନ୍ତୁ। ତାଙ୍କ ବାପା ଏବେ ଗୋଟେ ବିଲ କିଣି ଦେଇଛନ୍ତି, ସେ ପିଲା ଏବେ ଆସି ବିଲ ମାଳେ ଲାଗିବ। ଇଏ ହେଉଛି ଦ୍ୱିତୀୟ ସିନ୍, କିଛି ବର୍ଷ ପରେ, ମାନେ ସେ ଭେଣ୍ଡିଆ ହେଲା ତାଙ୍କ ସମୟର କାହାଣୀ।
ଜର ହଲାନା ରେ, ହଲାନା ହଲାନା।
ହଉ, ଦେଖନ୍ତୁ, ପାଠ ନ ପଢିଲେ କେମିତି ଅବସ୍ଥା ହେବାକୁ ପଡୁଛି।
କି ଖରା! କି ଖରା! କି ଖରା! ବେଳା ପଡ଼ିଲାଣି, ଘରକୁ ଯିବା। କି ଖରା! ଓହୋ, କି ଖରା! କି ଖରା!
ଲୁଲୁଗୁଲୁ ସାର୍, ଲୁଲୁଗୁଲୁ ସାର୍, ଏଇଟା କିଏ ଅଛି?
ମୁଁ ଅଛି।
ତମ ବାପାଙ୍କ ନାଁରେ ଗୋଟିଏ ଚିଠି ଆସିଛି।
ମାଷ୍ଟର, ମାଷ୍ଟର, ଏଠି ପଢିଦଉନ।
ଏଥିଦ୍ୱାରା ଆପଣଙ୍କୁ ଜଣାଇ ଦିଆଯାଉଛି, ଛନ୍ଦିପଲ୍ଲୀ ଗ୍ରାମରେ ବାର୍ଷିକ ଉତ୍ସବ ପାଳିତ ହେଉଛି। ଆପଣଙ୍କୁ ସେଠାକୁ ଯିବାକୁ ବାଧ୍ୟ।
ମାଷ୍ଟର, ଛନ୍ଦିପଲ୍ଲୀଟା କୁଆଡ଼େ?
ମୋର ଟାଇମ୍ ନାହିଁ।
ଦେଖନ୍ତୁ, ପାଠ ନ ପଢିଲେ କେମିତି ଅବସ୍ଥା ହେବାକୁ ପଡୁଛି।
ଇଏ ବାପା ମା, କେଡ଼େ କେଡ଼େ ଘର!
ସେ ବର୍ତ୍ତମାନ ଏଡ୍ରେସ ପାଇଲେ। ଏଡ୍ରେସ ପାଇକିରି ବସରେ ଗଲେ ସନ୍ଧିପୁଲି ଗ୍ରାମକୁ। ସହର ପଡୁଛି ଭଞ୍ଜନଗର। ସେ ଭଞ୍ଜନଗର ସହର କେବେ ଦେଖିନଥିଲା। ତେଣୁ ସେ ବସରୁ ଓହ୍ଲେଇଲା ପରେ ଦେଖିଲେ ଯେ ସହର କେମିତି ଘର ହେଇଛି। ପାଠ ପଢିନଥିଲା ନା, ସେଥିପାଇଁ ତାକୁ ଗୋଟେ ନୂଆ ନୂଆ ଲାଗିଲା ସହରକୁ ଯିବା ପାଇଁ। ଦେଖନ୍ତୁ।
ଏ ମା, କେଡ଼େ କେଡ଼େ ଘର! ଆମ ଗାଁରେ ଏଡ଼େ ଏଡ଼େ ଘର ଥାଆନ୍ତା ପରା। ଏ ମା, ରାସ୍ତା ରାସ୍ତା।
ସେ ଖୁସିରେ ଯେମିତି ମେନ୍ ରୋଡଟା ଏବେ ତିଆରି ହେଇଛି ନା, ପୁରା ତାକୁ ଗୋଟେ ସ୍ୱର୍ଗ ଲାଗିଲା। ତାଙ୍କ ଗାଁରେ ସେମିତି ହେଇନଥିଲା। ସେ ରୋଡଟା ଦେଖିକିରି କହିଲା, ଭାତ ପକେଇଦେଲେ ଖାଇଦେବି ଆଉ। ସେ ସେଥିପାଇଁ ଶୋଇଗଲା ଗୋଟେ ମାଡ଼ରେ ଆଉ।
ଶୋଇଲେ କଣ ହବ? ଏଇଟା ତ ଚିଠିଟା ଆଇଛି, ସେଇଠି ତ ଯିବାକୁ ପଡ଼ିବ। କାଇଁ କାହାକୁ ପଚାରି, କାହିଁ କିଏ ତ ପଢେ ନାହିଁ।
କାହାକୁ ପଚାରିବି? ଇଏ ତ କୁଆଡ଼ୁ ଆଉନାହାନ୍ତି। କାହାକୁ ପଚାରିବି ଏବେ?
ଦେଖନ୍ତୁ, ସେ ତରବର ହେଲା ସମୟରେ ଆଉ ଗୋଟେ ଭେଣ୍ଡିଆ ପିଲାଟା ଏମିତି ଯାଉଛି ଭାରି ବୁଲିବା ପାଇଁ। ତାକୁ କହୁଛି, ଭାଇ ଟିକେ ଦେଖିଲ ଦେଖିଲ, ଏ ନମ୍ବରଟା କଣ ଲେଖା ହେଇଛି, ନାଁଟା କଣ ଲେଖା ହେଇଛି, କି ନାଁଟା?
କାହାକୁ ପଚାରିବି?
ତଥାପି ସେ ତରବର ହଉଛି ଆଗା। କିଏ ଆଉ ହାବୁଡ଼େ ପଡ଼ିବ, କିଏ ତାକୁ ଲେଖିକିରି ଦବ? ପାଠ ପଢିଲେ କେମିତି ଅସୁବିଧା ହଉଛି ପିଲାମାନେ, ଦେଖୁଛ ତ?
ମୁଁ ଏବେ କାହାକୁ ପଚାରି? କାହିଁ ତ କିଏ ଏଡ଼େ ବଡ଼ ରାସ୍ତା ପଡ଼ିଛି, କିଏ ଗୋଟେ ଆଇବାକୁ ନାହିଁ। ମୁଁ ଏବେ କାହାକୁ ପଚାରିବି? କାହାକୁ ପଚାରିବି? ଏ ଭାଇ, ଭାଇ, ଏଇଟା ଟିକେ।
ଦେଖ ଦେଖ, ଆଉ ଗୋଟେ ପିଲାଟା ଆସିଲା ଯେ, ସିଏ ହେଲେ କହିଲା ଟାଇମ ନାହିଁ। ପାଠ ପଢିଲେ କେମିତି ଅସୁବିଧା ହେବାକୁ ପଡୁଛି ପିଲାମାନେ ଜାଣିପାରୁଛ ତ?
କାହାକୁ ପଚାରିବି ମୁଁ ଏବେ? କିଏ ହେଲେ ତ କହିଦେଲେନି। ମୁଁ ଏବେ କେମିତି ଯିବି? ମୁଁ ଏବେ କେମିତି ଯିବି? ଏ ଭାଇ, ଏଇଟା
ବାମକୁ ଦିଅ, ବାମକୁ ଦିଅ, ଡାହାଣକୁ ଯାଇ ଯାଇ
ଦେଖନ୍ତୁ, ତା ମୁଣ୍ଡ ପୁରା ଏକାବାରେ ଟିଣ।
ବାମ ଡାହାଣ ବାମ ଡାହାଣ ହେ, ମୋ ମୁଣ୍ଡଟା ବୁଲେଇ ଦଉଥିଲେ।
ଗୁଳୁଗୁଚୁ ପାଣି ଟିକେ ପିଇଦଉନୁ ପୁଅ।
ମୁଁ ଏବେ କାହାକୁ ପଚାରି? ସେ କିଅଁ କିଅଁ କହିପଳାନ୍ତି। ଏ ଭାଇ, ଭାଇ,
ଏ ହେ ହେ ହେ, ଗଲା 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 ସେ ପିଲା ହେଲେ। ନାଇଁ ନାଇଁ ନାଇଁ। ଦେଖ, ସିଏ ଟଙ୍କା 500 ନେଇଥିଲା ଗାଁରୁ, ସିଏ ନାଞ୍ଚ ଏବେ ଦବ। କାହିଁକି ତାକୁ ଜଣା ନାହିଁ ନା, ଯିଏ ଆଡ୍ରେସ କହିବ ତାକୁ 100, ଯିଏ ଆଡ୍ରେସ କହିବ ତାକୁ 200, ଏମିତି ଦବ। ତା ବାପା ତତେ କେତେ ଦେଲା ରେ? କେତେ ଦେଲା? 100 ଟଙ୍କା ତାକୁ ଦେଇଦେଲା, ଆଉ ରହିଲା 400। ଦେଖନ୍ତୁ, ସେ 400 ଟଙ୍କା ଆଉ କଣ କରିବ?
ସିଧା ଯିବି।
ଆଡ୍ରେସ ପଚାରିବା ପାଇଁ ହେଲେ ଟଙ୍କା ଦରକାର ହଉଛି। ଏ ହେ ହେ ହେ, ତାହେଲେ ମାଛ ମାର୍କେଟ ବାଇପାସ ଟଙ୍କାଟେ ପଳଉ ରେ।
ମତେ ଭୁଲ ରାସ୍ତା କରିଦେଲା, ମୋଠୁ 100 ଟଙ୍କା ନେଇକି ପଳେଇଲା।
ଗଲା। ଆଉ ତୁ ପାଠ ପଢୁନଥିଲୁ ପିଲାଦିନେ, ଆଉ ପିଲାଦିନେ ପାଠ ନ ପଢିବାରେ ଆମ ଚାଲୁ ନା ଆଉ।
ମୁଁ ଏବେ କାହାକୁ ପଚାରିବି?
ଆଉ କେତେ ପଇସା ଅଛି ନାଞ୍ଚ ପୁଅ ଦେଇଦେ ଆଉ। ଗଲା, ସିଏ ଗଲା। ତାକୁ ହେଲେ ନାଞ୍ଚ ଦେଇତା ଦେବେ ନା, ସେ ପଇସା ଦେଇ କଣ ସେ କଲେଜ ଯାଉଛି ତ କଲେଜ ଟଙ୍କାଟା।
କାହାକୁ ପଚାରିବି?
ହଲା ନା ରେ, ହଲା ନା ରେ।
କାହାକୁ ପଚାରିବି? ଏ ଭାଇ, ଭାଇ।
ଏ ହେ ହେ, ଇଏ କଣ ହିରୋ ଭଳିଆ ଦଉଛି ଆର।
ହଁ, ଦେବି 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 ଦେବି।
ଗଲା, ଇଏ ମାରିଦେଲେ ରେ ତାକୁ।
ମାରିବ ନା କେମିତି?
ଦେଖ, ଭଞ୍ଜନଗରିଆ ଟଙ୍କା କେମିତି ହଉଛି ଦେଖ।
ଏଠୁ ବାମକୁ ଯିବ, ବାମକୁ ଯାଇ ଡାହାଣକୁ ଯିବ। କାଇଁ 100 ଟଙ୍କା, 300 ଟଙ୍କା ଦିଅ।
ମାରିଦେଲା ରେ 300 ଟଙ୍କା ଯା। ଦେଖ, ସେ ପକେଟରେ ପଇସା ରଖିଛି ଲୁଙ୍ଗିରେ ବୋଲି ସେ ଏକାନି ସେକାନି ଦେଖିଲେ ସେ ଦେଖଉନି ତାକୁ, କାରଣ ସେ ନେଇଯିବ ବୋଲି, ତା ଅଣ୍ଟାରୁ ପଇସା କାଳେ ନେଇଯିବ ବୋଲି ସେ ଦେଖଉନି ଅଣ୍ଟାରୁ ପଇସା। 300 ଟଙ୍କା ତାକୁ ଦେଲା, 100 ଟଙ୍କା ତାକୁ ଦେଲା। ଆଉ କଣ ଧରୁଛୁ କିରେ ପୁଅ?
ଇଏ ବାପା ମତେ ଖେଳ ପଡ଼ିଆରେ ବାଟେଇଦେଲା।
ଗଲା, ତାର 300 ଟଙ୍କା ଠକିଦେଲା। 300 ଟଙ୍କା ନେଇକିରି ତାକୁ ଭଞ୍ଜ ଠକି ପଠେଇଦେଲା।
ମୋର 400 ଟଙ୍କା ଧରିକିରି ପଳେଇଲେ।
ଗଲା ରେ ଗଲା।
ମୁଁ ଏବେ କଣ କରିବି?
ପିଲାଦିନେ ତ ସର୍ଦାର ପାଠ ପଢୁନଥିଲୁ, କେମିତି ହଉଥିଲା ଆଉ?
ମୋ ପାଖରେ 100 ଟଙ୍କା ଅଛି, ମୁଁ ଏବେ କଣ କରିବି? ମୁଁ ଏବେ କଣ କରିବି?
ଏ ଗଲା।
ଚୋର ଧରିକିରି
ସେ 100 ଟଙ୍କା ତ ଥିଲା ହେଲେ ସେ 100 ଟଙ୍କା ଚୋର ଧରି ପଳେଇଲା।
ମୋର ଚୋର ଧରିକିରି ପଳେଇଲା।
ଭଞ୍ଜନଗର ଟାଉନ ମରାଠ ସାହି ଲୋକ ଅଛନ୍ତି, ଗାଞ୍ଜା କାଟିଦେବେ।
ମୁଁ ଯଦି ଆଜି ପାଠ ପଢିଥାନ୍ତି, ମତେ ଆଜି ଏ ଦିନ ଦେଖିବାକୁ ପଡିନଥାନ୍ତା। ମୋ ବାପା କହୁଥିଲେ, ମୋ ବାପା କହୁଥିଲେ ଭଲ ପାଠ ପଢିକିରି କାଳିଆ ଘୋଡ଼ାରେ ଚଢିବାକୁ, ମୁଁ ଧଳା ଘୋଡ଼ାରେ ଚଢି ପଡିଲି।
ଜୋରଦାର ତାଳିଆ ଟିକେ ହେଇଯାଉ।
ମୋ ବାପା କହୁଥିଲେ କାଳିଆ ଘୋଡ଼ାରେ ଚଢି ମଧୁ ବାରିଷ୍ଟର ସାଙ୍ଗେ ଲଢିବାକୁ, ମୁଁ କାଥିଲେ ଲଢି ପଡିଲି।
ଦେଖିଲେ ତ, ଇଏ ହଉଛି ଅପାଠୁଆର କାହାଣୀ। ସେ ପାଠ ପିଲାଦିନେ ପଢିନଥିଲା ବେଳେ ତାକୁ ବୟସ ହେଲା ପରେ କେମିତି ସେ।